ପାର୍ଲାମେଣ୍ଟରେ ପଶି ଆତଙ୍କ ସୃଷ୍ଟି ମାମଲା, 5 ଅଭିଯୁକ୍ତଙ୍କ ବିରୁଦ୍ଧରେ ୟୁଏପିଏରେ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ଆଜି କୋର୍ଟରେ କରାଯିବ ହାଜର। ସୁରକ୍ଷା ତ୍ରୁଟିର ତଦନ୍ତ ପାଇଁ ସିଆରପିଏଫ୍ ଡିଜିଙ୍କ ନେତୃତ୍ୱରେ କମିଟି ଗଠନ କଲା ଗୃହ ମନ୍ତ୍ରାଳୟ।
ସଂସଦ ଭବନ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେବଳ ମକର ଦ୍ୱାର ଦେଇ ସାଂସଦଙ୍କୁ ପ୍ରବେଶ ଅନୁମତି। ସଂସଦ ଭବନକୁ ଆସୁଥିବା ସମସ୍ତଙ୍କୁ କଡ଼ା ଚେକିଂ। ଜୋତା ଖୋଲି ସମସ୍ତଙ୍କର ଚେକିଂ କଲେ ସୁରକ୍ଷାକର୍ମୀ।
ସଂସଦରେ ପଶି ଆତଙ୍କ ସୃଷ୍ଟି ଘଟଣା ପଛରେ କିଏ? ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ପେଜ୍ରେ ଅଭିଯୁକ୍ତମାନେ ପରସ୍ପରକୁ ଚିହ୍ନିଥିଲେ। ଘଟଣା ପୂର୍ବରୁ ସଂସଦ ବାହାରେ ଅଭ୍ୟାସ କରିଥିବା ପ୍ରାଥମିକ ତଦନ୍ତରୁ ଜାଣିଲା ପୋଲିସ।
ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଶରୀରରେ ଏକାଧିକ କ୍ଷତ ଥିବାରୁ ସଂକ୍ରମଣ ହୋଇଥିବା ସୂଚନା। ଅଧିକ ଚିକିତ୍ସା ଦରକାର ହେଲେ କରାଯିବ ଏସ୍ସିବି ସ୍ଥାନାନ୍ତର। 8 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା।
ଦୁର୍ଘଟଣା ରୋକିବାକୁ ମାସ ସାରା ଚେକିଂ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ବ୍ରେକ୍ ମାରିବାକୁ ଡିସେମ୍ବର ମାସ ସାରା ଚେକିଂ କରିବ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆରଟିଓଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପାଟ୍ରୋଲିଂ ପାଇଁ ମୁତୟନ ହେବେ ଅଧିକ ପୋଲିସ।
ଜଗତସିଂହପୁର ଶାରଳା ମନ୍ଦିରରେ ଚୋରି। ମାଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 2 ଜଣଙ୍କୁ ଅଟକ ରଖି ତନାଘନା।
ନବରଙ୍ଗପୁରରେ ୟୁନିୟନ ବ୍ୟାଙ୍କ ଆଗରେ ଚାଷୀଙ୍କର ଲମ୍ବା ଲାଇନ୍। ଉଠା ଜଳସେଚନ ବିଭାଗ ପକ୍ଷରୁ ରିହାତି ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଠେଲାପେଲା। ଜିଲ୍ଲାରେ କେବଳ 3ଟି ୟୁନିୟନ ବ୍ୟାଙ୍କକୁ ଦାୟିତ୍ୱ ମିଳିଥିବାରୁ କଲବଲ ଚାଷୀ।
ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳେ 4 ସହରର ତାପମାତ୍ରା। 7 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। କିରେଇ ଓ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ଯାଏଁ ଏଭଳି ପାଗ।